ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତା ୱାର୍ଲଡ଼କୁ। ଦେଖନ୍ତୁ, ସକାଳୁ ସକାଳୁ ସ୍ୱାମୀ କେତେ ଆମ୍ବ ନେଇ ଆସିଛନ୍ତି। ମଙ୍ଗଳବାର ବୋଲି ଆମ୍ବ ଖଟା ହେବ। ତ ଆମ୍ବ ସହିତ ପୁରା ବଡ଼ ବଡ଼ କଦଳୀ ବି ନେଇ ଆସିଛନ୍ତି, ପଣା ପାଇଁ, ପୂଜା ପାଇଁ ନେଇ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ପୂର୍ଣ୍ଣିମା, ଲାଷ୍ଟ ମଙ୍ଗଳବାର। ମୁଁ ଘର ପୂଜା ସାରି ସାରିଲିଣି, ଏବେ ବାହାରକୁ ପଣା ଦେବାକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପଣା ଦଉଥିଲି, ସାଇଟ୍ ଘର କୁନି ପିଲାଟି କେମିତି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ମୁଁ ପୂଜା ସାରିକି ଆସିସାରିଲିଣି, ଏବେ ଚା ବିସ୍କୁଟ ଖାଉଛି। ଚା ପିଇ ସାରିଲା ପରେ ମୁଁ ରୋଷେଇ କରିବି। ରୋଷେଇରେ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୋଷେଇ କରିବି ବୋଲି ସବୁ କେମିତି ସଜାଡ଼ିକି ରଖିଛି। ଭାତ କରିସାରିଲିଣି। ଏଠି ଦେଖନ୍ତୁ, କଦଳୀ ଆମ୍ବ ଖଟା କରିବି, ସବୁ ସଜାଡ଼ିକି ରଖିଛି। ଶାଗ ଏଠି, ଡାଲମା ସିଝେଇ ସାରିଲିଣି। ମୋ ରୋଷେଇ ସରିଗଲାଣି। ଏବେ ଦେଖନ୍ତୁ, ମୁଁ ଖାଇବାକୁ ବସିଛି। ପୁଅ ବି ମୋ ସାଙ୍ଗରେ ଖାଇବାକୁ ବସିଛି। ଦୁଇ ଜଣ ଯାକ ଦୁଇଟା କଦଳୀ ପତ୍ର ଆଣିକି ଖାଇବାକୁ ବସିଛୁ। ଆଜି ଆମର ଲଞ୍ଚରେ ହେଇଛି ଅରୁଆ ଭାତ, ଖଟା, ଡାଲମା, ଶାଗ ଭଜା। ଏଇଟା ଖଡ଼ା ଶାଗ ଭଜା, କଦଳୀ ଭଜା, ଆମ୍ବ ଖଟା ହେଇଛି। ଆଉ ଯାହା ବି ହେଲେ ଅରୁଆରେ ଲଙ୍କା ଲେମ୍ବୁ ନିଶ୍ଚୟ ଦରକାର। ଲଙ୍କା ଲେମ୍ବୁ ଆଣିଛି। ଲଙ୍କା ଭଲ କି ଦଳିଦେବା, ଲେମ୍ବୁ ଭଲ କି ଦଳିଦେଲେ ବଢ଼ିଆ ରସ ବାହାରିବ, ତାପରେ ଖିଆ ହବ। ବାବୁ, ଖାଇଲୁଣୁ? ଆମ୍ବ ଖଟା ତ ଖା, ଆମ୍ବ ଖଟା ତୋର ଫେଭରେଟ୍ ବା। ଖା, ଦେଖିଲୁ କେମିତି ଲାଗୁଛି କହିବୁ। ଭଲ ନା ମନ୍ଦ? ଦେଖନ୍ତୁ, ପୁରା ବଢ଼ିଆ ଡାଲମା କରିଛି। ଡାଲମାକୁ ଗୋଳେଇକି ଭଲସେ ଖାଇବା। ମୁଁ ଏବେ ଖାଇଲିଣି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।